ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ 2024 ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର କିଭଳି କଟିବ ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 24 ତାରିଖ ଡିସେମ୍ବର ମାସ 2023 ମସିହା, ରବିବାର ଅଛି। ମାର୍ଗଶିର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ସକାଳ 6ଟା 24 ପର୍ଯ୍ୟନ୍ତ, ଏହାପରେ ଆସିବ ତ୍ରୟୋଦଶୀ। ଏ ଦ୍ୱାଦଶୀକୁ କୁହାଯାଏ ବ୍ୟଞ୍ଜନ ଦ୍ୱାଦଶୀ, ଅନଙ୍ଗ ତ୍ରୟୋଦଶୀ, ଯେଉଁ ତ୍ରୟୋଦଶୀ ଆସିବ ଯେଉଁଟାକି ସକାଳ 6ଟା 24 ପରେ। ଆଜି ହେଉଛି ଗୀତା ଜୟନ୍ତୀ। ପ୍ରଥମ କଥା ଗୀତା ପାଠ କରନ୍ତୁ ଏବଂ ତା ସହିତ ଆଜି ଗୀତା, ଛୋଟ ଛୋଟ ଗୀତା, ବହୁତ ଛୋଟ ଛୋଟ ଗୀତା ପୁସ୍ତକ ଅଛି, ଆପଣ ଆଣି ଏହାକୁ ଯେଉଁମାନେ ପଣ୍ଡିତ ଲୋକ ଅଛନ୍ତି, ଯେଉଁମାନେ ପୂଜା ପାଠ କରନ୍ତି, ଯେଉଁମାନଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଆପଣ ଗୀତା ଦିଅନ୍ତୁ, ଗିଫ୍ଟ କରନ୍ତୁ। ଆଜି ଖାଲି ଗୀତା କେବେ ଦେବେନି, ତା ସହିତ ଆପଣ ଦକ୍ଷିଣା ଦେବାକୁ ଭୁଲିବେନି। କାହାକୁ ବି ଆପଣ ଦିଅନ୍ତୁ, ଗିଫ୍ଟର ସେମିତି କରାଯାଏନି। ତ ଆପଣ ଆଜି ଗୀତା ଦେଲେ ଅତ୍ୟନ୍ତ ଭାବରେ ଶୁଭ ରହିବ ଆପଣଙ୍କ ପାଇଁ। ଆଉ ଆଜିଠାରୁ ମଧ୍ୟ ଆପଣ ଗୀତା ପାଠ କରନ୍ତୁ। ଗୀତାକୁ ଯଦି ଆପଣଙ୍କ ଘରେ ଗୀତା ବହି ରଖିଛନ୍ତି, ଏମିତି ରହିଯାଇଛି, ଆପଣ ଗୀତା ପୂଜା କରନ୍ତୁ। ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ଗୀତା ପାଠ କରନ୍ତୁ। ଗୀତା ପାଠ କରିବା ଦ୍ୱାରା ଆପଣ ଯଦି ସବୁ ଜିନିଷକୁ ଛାଡ଼ିଦେବେ ନା, ଆପଣ କେବଳ ଗୀତା ପାଠ କରିବେ, ଆପଣଙ୍କର ଦେହରେ କୌଣସି ବି ରୋଗ ରହିବ ନାହିଁ। ଆପଣଙ୍କୁ ଆଜିକାଲି ଯେତେବେଳେ ଆମେ ବହୁତ ଡିଜିଜ୍ ବିଶେଷ ଭାବରେ ଭୟ କରିଥାନ୍ତି କ୍ୟାନ୍ସରକୁ, ଯଦି ଆପଣ ଗୀତା ପାଠ କରୁଛନ୍ତି ସେଟା କେବେ ଆସିବନି ଆପଣଙ୍କର ଶରୀରକୁ, ସେ ରହିପାରିବନି, ସେ ସେଲ୍ ଆକ୍ଟିଭ ହେଇପାରିବନି, ରହିବନି। ଆପଣ ଗୀତା ପାଠ ଆଜିଠାରୁ କରନ୍ତୁ, ଗୀତା ଗିଫ୍ଟ କରନ୍ତୁ, ଗୀତାକୁ ଭଲ ପାଆନ୍ତୁ, ବୁଝନ୍ତୁ ନ ବୁଝନ୍ତୁ ଗୀତା ପାଠ କରନ୍ତୁ, ଇଏ ଅତ୍ୟନ୍ତ ଶୁଭ ରହିବ। ଖାଲି ସେଇ ରୋଗ ନୁହେଁ, ଅଲଗା ପ୍ରକାର ଅନ୍ୟ ଶରୀରରେ କୌଣସି ଡିଜିଜ୍ ମଧ୍ୟ ଆପଣଙ୍କ ଶରୀରକୁ ଆସିପାରିବ ନାହିଁ। ଯଦି ଆପଣ ବହୁତ ଶ୍ରଦ୍ଧା, ବହୁତ ବିଶ୍ୱାସ ଏବଂ ବହୁତ ଭଲ ପାଇବା ଦେଇକି ତାକୁ ପାଠ କରିବେ, ତେବେ ୟୁନିଭର୍ସ ସହିତ ଆପଣଙ୍କର ଆସିଯିବ, ମାନେ ଆପଣ ଚାହୁଁଥିବେ ସେ ଆପଣଙ୍କୁ ଦେଇଦେବ। ମୁଁ କହିଲି ଆପଣ ପାଠ କରିବେ, ମନ ଭିତରେ ଭୟ ରଖିବେ କି ନାଇଁ ଏଇଟା କଲେ ଏଇଟା ହେବ, ଏଇଟା କଲେ ଏଇଟା ହେବ, ନାହିଁ। ସେତେବେଳେ ଆମେ ନା ଗୋଟେ ୟୁନିଭର୍ସ ସହିତ ଆମେ ବେଳେବେଳେ ସଉଦା କରିଦିଅନ୍ତି, ସେମିତି ନୁହେଁ। ଆପଣଙ୍କ ଭିତରୁ ଯେଉଁ ଭଲ ପାଇବା ଆସିବ ସେଟା ଆପଣଙ୍କୁ କେତେ ଗୁଣାରେ ସପୋର୍ଟ ଦେବ, କେତେ ଗୁଣାରେ ଆପଣଙ୍କୁ ସେ ଭଲ ପାଇବା ଦେବ। ଆପଣଙ୍କର ଭଲ ପାଇବା ଆପଣ ପ୍ରକୃତିକୁ ଯେତେ ଦେବେ, ସପୋଜ ସେ ଗୀତା ପାଠ କରିବାରେ ଆପଣ ଯେତେ ଭଲ ପାଇବା ଦେବେ ନା, ତାର କେତେ ଗୁଣାରେ ସେ ଆପଣଙ୍କୁ ରେଜଲ୍ଟ ଦେବ ଜାଣିଛନ୍ତି? ତେଣୁ ଆପଣଙ୍କ ଭିତରେ ନା ଯେମିତି ଆପଣ ଆପଣଙ୍କର ପୁଅ ଝିଅକୁ ଭଲ ପାଉଛନ୍ତି, ଆପଣଙ୍କର ମା ବାପାକୁ ଭଲ ପାଉଛନ୍ତି, ଆପଣଙ୍କର ପ୍ରେମୀ ପ୍ରେମିକାକୁ ଭଲ ପାଉଛନ୍ତି, ପତି ପତ୍ନୀକୁ ଭଲ ପାଉଛନ୍ତି, ଭଲ ପାଇବାଟା ଗୀତା ପ୍ରତି ସେଭଳି ହେବା ଦରକାର। ଆଜି ଗୀତା ପାଠ କରିନି ମାନେ ମୋତେ ଆଜି ଦୁନିଆଟା କିଛି ଭଲ ଲାଗୁନି, ଦିନଟା ମୋର ଆଜି ଭଲ ଯାଉନି। ଭଲ ପାଇବାଟା ଏମିତି ହେବା ଦରକାର। ସେମିତି ହେଲେ ତା ଭିତରୁ ଯେଉଁ ଆଉଟପୁଟଟା ଆସିବ ନା ଆପଣଙ୍କ ପାଇଁ, ସେଟା କେହି ଦେଇପାରିବେନି ଆପଣଙ୍କୁ। ପାଠ କରନ୍ତୁ, ବହୁତ ଭଲ ଶୁଭଫଳ ରହିବ ଆପଣଙ୍କ ପାଇଁ, ଆପଣ ବେନିଫିଟ୍ ପାଇବେ। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4ଟାରୁ 5ଟା 10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 4ରୁ 9ଟା 14 ପର୍ଯ୍ୟନ୍ତ ଏହି ଶୁଭ ସମୟ ରହିଛି। 12ଟା 7ରୁ 3ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7ଟା 48ରୁ 9ଟା 34 ରାତ୍ର ସମୟ, ଏହା ଏକ ଶୁଭ ସମୟ ରହିଛି। ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ବୃଷ ରାଶି, କୃତିକା ବୃଷରେ ଚନ୍ଦ୍ରମା ଅଛନ୍ତି। ଚନ୍ଦ୍ର ଶୁଦ୍ଧି ରହିଛି ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ଆଉ ଏକ କଥା, ଶୁକ୍ଳପକ୍ଷ ରହିଛି, ତ୍ରୟୋଦଶୀ ତିଥି ରହିଛି। ତ୍ରୟୋଦଶୀ ତିଥି କାହାର? ଭଗବାନ ଶିବଙ୍କର ଅତି ପ୍ରିୟ ତିଥି ତ୍ରୟୋଦଶୀ ତିଥି। ତେଣୁ ତ୍ରୟୋଦଶୀ ତିଥିରେ ଆପଣ ଯେତେବେଳେ ଆଜି ଶିବ ଭଗବାନଙ୍କ ମନ୍ଦିରକୁ ଯାଉଛନ୍ତି, ପ୍ରଥମେ ଯେତେବେଳେ ମନ୍ଦିର ଯାଉଛନ୍ତି ଆମେ ଭଗବାନଙ୍କୁ ଯାଇକି ଦେଖୁଛନ୍ତି କି ଭାବୁଛନ୍ତି ଭଗବାନଙ୍କ ମନ୍ଦିରରେ କୋଉଟା ଅସଜଡ଼ା ହେଇଛି, କୋଉଟା ଅପରିଷ୍କାର ହେଇଛି। ଯେମିତି ଆମ ଘର ପରିବେଶକୁ ଆମେ ସଫାସୁତୁରା ରଖୁଛନ୍ତି, ସେଭଳି ଭାବରେ ତାଙ୍କ ସ୍ଥାନକୁ ଯଦି ଆମେ ସେବା ଦ୍ୱାରା ସେବା ଦେବା, ସେବା କାର୍ଯ୍ୟ କରିବା। ସେବା କାର୍ଯ୍ୟ କୋଉଟା? ମାନେ ଆମେ ଝାଡ଼ୁ ପୋଛା କରିବା, ତାର ୱାଲରେ ଲାଗିଥିବ ଚନ୍ଦନ ସିନ୍ଦୁର ସବୁ ତାକୁ କ୍ଲିନ୍ ଭାବରେ କ୍ଲିନ୍ କରିଦେବା। ବହୁତ ଅପରିଷ୍କାର ଭାବରେ ପଚା ସଢ଼ା ଫୁଲ ବେଲପତ୍ର ସବୁ କେଉଁଠି ପଡ଼ିଥିବ ତାକୁ ପରିଷ୍କାର କରିକି ସଫା କରିଦେବା, ବହୁତ ମନ୍ଦିରକୁ ନିଟ୍ ଆଣ୍ଡ କ୍ଲିନ୍ କରିବା, ସେଇଟା ହେଉଛି ସେବା କାର୍ଯ୍ୟ।
ଠିକ୍ ଅଛି, ଆପଣ ଆଜି ସେବା କାର୍ଯ୍ୟ କରନ୍ତୁ ତ୍ରୟୋଦଶୀରେ। ତାପରେ ଭଗବାନଙ୍କର ମନ୍ଦିରରେ ଅର୍ଦ୍ଧ ପରିକ୍ରମା ଲଗାନ୍ତୁ। ତାପରେ ଆପଣଙ୍କର ଭଗବାନଙ୍କୁ ଯାହା ସବୁ ନେଇଥିବେ ଭଗବାନଙ୍କ ପାଇଁ ତାଙ୍କୁ ଅର୍ପଣ କରନ୍ତୁ। ସେଠି ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଚନ୍ଦନ ପତ୍ର, ବେଲପତ୍ର, ଯେଉଁଟାକି ତୁଳସୀ ଗଛର ଯେଉଁ ଜଟା ଅଛି ସେ, ଏବଂ ପଞ୍ଚାମୃତ, ଗଙ୍ଗାଜଳ, ଆଖୁରସ, ଲହୁଣୀ, ଦହି, କ୍ଷୀର, ମହୁ, ଏସବୁ ଥଣ୍ଡା ଯେତେ ସବୁ ଭଗବାନ ଶିବଙ୍କୁ ସବୁ ଥଣ୍ଡା ଦରକାର, ସବୁ ଅର୍ପଣ କରନ୍ତୁ। ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, ବିଶ୍ୱାସ ରଖନ୍ତୁ, ତେବେ ତ ଭଗବାନ ଆପଣଙ୍କ କଥା ଶୁଣିବେ। ଆଜି କରନ୍ତୁ ତ୍ରୟୋଦଶୀରେ, ଆପଣଙ୍କ ପାଇଁ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶି, ଆଜି ଖାଦ୍ୟକୁ ନେଇ ବହୁତ ଇଚ୍ଛା ଥିବ କି ଏଇଟା ଖାଇବି, ସେଇଟା ଖାଇବି, ଏଇଠିକି ଯିବି। ଖାଦ୍ୟ ଖାଇବା ପାଇଁ ଆପଣ କେତେ ଦୂର ସ୍ଥାନକୁ ଯିବେ, କିନ୍ତୁ ଦୁଇଟା ଜିନିଷ ଖାଦ୍ୟକୁ ନେଇ ଆଜି ସମସ୍ୟା ଦେଖାଦେବ। ଲେଟ୍ରେ ପହଞ୍ଚି ପାରନ୍ତି, ଖାଦ୍ୟ ଖାଇଲା ପରେ ଶରୀରରେ ଏହା ଠିକ୍ରେ ହଜମ ନ ହୋଇପାରେ, ଖାଦ୍ୟକୁ ନେଇ ସମସ୍ୟା ଆସିପାରେ। ମେଡ଼ିସିନ ଖାଉଛନ୍ତି, ଯେଉଁ ଖାଦ୍ୟ ମନା ହେଇଛି ସେ ଖାଦ୍ୟକୁ ଟଚ୍ କରିବେନି। ଅଣ୍ଟା ତଳକୁ ଶରୀରରେ କୌଣସି ଜାଗାରେ ଅସ୍ତ୍ର ଲାଗିପାରେ, ଗୋଡ଼ରେ ଆଘାତ ଲାଗିପାରେ। ଆପଣଙ୍କର ମନ ଆଜି ବହୁତ ବିଚଳିତ ରହିବ, କିନ୍ତୁ ସତ୍ସଙ୍ଗ, ପୂଜା, ଆଧ୍ୟାତ୍ମିକ ଜ୍ଞାନ ଏସବୁ ପ୍ରତି ଆପଣଙ୍କର ଯଦି ଚିନ୍ତା ଚେତନା ସାଡ଼କୁ ଗଲା, ତେବେ ଆପଣଙ୍କୁ କିଛି ଖୁସି ମିଳିଯିବ। ଆପଣଙ୍କୁ ଭଗବାନଙ୍କର ପୂଜା ଆରାଧନା କରିବା, ଅନେକ କିଛି ଖୁସି ଭିତରେ ରହିବା, ଏସବୁ କରିବେ ଯଦି ବହୁତ କିଛି ଜିନିଷକୁ ଆପଣ ବାଲାନ୍ସ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସ୍ ବହୁତ ଭଲ ହେବ। ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର କଲିଗ, ଆପଣଙ୍କର ଫ୍ରେଣ୍ଡ ଆପଣଙ୍କ ପାଖକୁ ଆସିବେ, ବହୁତ ଖୁସି ମଧ୍ୟ ଆପଣ ପାଇବେ। ମୋବାଇଲ ନୂଆ କିଣାକିଣି କରିପାରନ୍ତି, ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି। ମଡେଲିଂ କ୍ୟାରିୟର ବେଟର ରହିବ, ଅପରଚ୍ୟୁନିଟି ଆସିବ ମିଡ଼ିଆ ସେକ୍ଟରରୁ ଆପଣଙ୍କୁ ଆଜି। କର୍ମକ୍ଷେତ୍ରରେ ବହୁତ ପରିଶ୍ରମ ଆଜି ଆପଣଙ୍କ ପାଇଁ ଅଛି। ବିଜନେସ୍ ଆପଣଙ୍କ ପାଇଁ ବେଟର ରହିଛି, ଅର୍ଥ ବହୁତ ଆସିବ ଆପଣଙ୍କ ପାଖକୁ। ଶୁଭ କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଆପଣ ଖର୍ଚ୍ଚ କରିପାରିବେ। ଲଭ୍ ଲାଇଫରେ ସମସ୍ୟା ରହିଛି ଆପଣଙ୍କ ପାଇଁ ଆଜି। ଆପଣଙ୍କ ଉପରେ ଆପଣଙ୍କର ଲଭ୍ ପାର୍ଟନର ଡାଉଟ୍ କରିବ, ଗାଳିଗୁଲଜ କରିବ, କଥାବାର୍ତ୍ତା ଏପଟ ସେପଟ କରିବ, ଝଗଡ଼ା ହେବ, ଡିଆଟାଜ ଏମିତି ଆଜି ସାକ୍ଷାତ ହେଇପାରିବନି, ସମସ୍ୟା ରହିଛି ଆପଣଙ୍କ ପାଇଁ। ଆପଣଙ୍କର ଅର୍ଥ କୌଣସି ନା କୌଣସି ବାଟରେ କିଛି ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମନର କଥା ଆଜି କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ, ତେବେ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। ପରିବାର ପାଇଁ ଅର୍ଥ ଖର୍ଚ୍ଚ କରିବେ, ମେଡ଼ିସିନ ପାଇଁ ଅର୍ଥ ଖର୍ଚ୍ଚ କରିବେ, ନିଜର କୌଣସି ସୌଖିନ ଦ୍ରବ୍ୟ କିଣାକିଣି ପାଇଁ ଆଜି କିଛି ଅର୍ଥ ଆପଣ ଖର୍ଚ୍ଚ କରିପାରନ୍ତି। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କୌଣସି ଜାଗାରେ ପୁରା କମ୍ପ୍ଲିଟ୍, ମାନେ ଆପଣ ପୁରା ଠିକ୍ ଅଛନ୍ତି, କିନ୍ତୁ ଆପଣଙ୍କୁ କୌଣସି ଜାଗାରେ କ'ଣ କରାଯିବ, ବ୍ଲେମ୍ କରିଦିଆଯିବ। ଆପଣଙ୍କର ସକ୍ସେସକୁ ନ ଦେଖିପାରି ଆପଣଙ୍କର ବିରୋଧରେ କେହି କିଛି ଆଲିଗେସନ୍ ଲଗେଇ ଦେଇପାରନ୍ତି। ସତର୍କ ରହିବେ ମଧ୍ୟ ସେଥିପ୍ରତି। ହସ୍ପିଟାଲ ଯିବା, ସେ ଜାଗାରେ ଅର୍ଥ ଖର୍ଚ୍ଚ କରିବା, ମେଡ଼ିସିନ କିଣାକିଣି କରିବା, ଅସ୍ତ୍ରୋପଚାରରେ କିଛି ଖର୍ଚ୍ଚ କରିବା, କୌଣସି ଜାଗାରେ ଆପଣ କିଛି ରୁମ୍ ବୁକ୍ କଲେ, ବିଦେଶର କିଛି ଯଦି ଯାଇଛନ୍ତି ସେ ଜାଗାରେ କିଛି ଖର୍ଚ୍ଚ, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଖର୍ଚ୍ଚ ଆଜି ଆପଣଙ୍କୁ ରହିବ। ବ୍ଲଡ଼ ଜନିତ ସମସ୍ୟା ଯଦି ଥିଲା ଡକ୍ଟରଙ୍କ ପରାମର୍ଶ କରିବେ, ଗାଡ଼ି ଧୀରେ ଚଲାଇବେ। କୌଣସି ଜାଗାରେ ଆପଣଙ୍କର ଯଦି ଲୋନ୍ର ସମସ୍ୟା, କୌଣସି ଜାଗାରେ ପେ କରିବାର ଅଛି, କଥା ଦେଇଛନ୍ତି ନ ଦେଇପାରୁଛନ୍ତି, ସେ ଜାଗାରୁ ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଇମୋସନ୍ ତ ଆପଣ ବହୁତ ଆସିବ ଆପଣଙ୍କ ମନରେ। ଇମୋସନ୍ ଆସିଲେ ହିଁ କଷ୍ଟ, ସାଇଡ଼୍ କରିବେ ଇମୋସନ୍କୁ। ଆଜି ପ୍ରାକ୍ଟିକାଲ ହେଲେ ହିଁ ଆପଣଙ୍କ ପାଇଁ ଭଲ ରହିବ। ପ୍ରଚୁର ଅର୍ଥ ଆସିବ, ବିଜନେସ୍ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଦିନଟି ବହୁତ ଭଲ ରହିଛି ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯେଉଁମାନେ କୌଣସି ଜାଗାରେ ଆଡ଼ମିସନ୍ର ବାଧା ଥିଲା, ଟିଚର ପ୍ରୋବ୍ଲେମ୍ ଥିଲା, କୌଣସି ଜାଗାରେ କୋଚିଂ ନେବାର, କୌଣସି ଜାଗାରେ ଆପଣଙ୍କୁ ଟିଚରର ଆବଶ୍ୟକତା ଥିଲା, ନେଇପାରୁନଥିଲେ, ସେସବୁ ଆପଣଙ୍କ ପାଇଁ ଠିକ୍ ବାଲାନ୍ସ ହେଇଯିବ, ମିଳିଯିବ। ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିଛି।
କୌଣସି ଜାଗାରେ ଆପଣ ପୂଜା ପାଠ କ୍ଷେତ୍ରରେ କିଛି ଠକାମିର ଶିକାର ହୋଇପାରନ୍ତି। ଲୋକ ସମ୍ପର୍କ ବହୁତ ବଢ଼ିବ। ବିଦେଶରୁ କିଛି ଖୁସି ଖବର ଆସିବ। ଉପହାର ବହୁତ ମିଳିବ। ଚିହ୍ନା ଜଣା ଭିତରେ କୌଣସି ବ୍ୟକ୍ତିଙ୍କୁ ଆପଣ ଆଗରୁ ଜାଣିଥିଲେ, ଚିହ୍ନିଥିଲେ, ଫ୍ରେଣ୍ଡସିପ୍ ଥିଲା, ସେଇ ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ମେଣ୍ଟାଲି ସପୋର୍ଟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମକ୍ଷେତ୍ରରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, ପ୍ରମୋସନ ହେବାର କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚିପାରେ। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଅନେକ ସଫଳତା ମିଳିଯିବ। ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଜାଗା, ଭୂମି, ଘର, ଗାଡ଼ି ସ୍ଥାନ ପରିବର୍ତ୍ତନ, ଗାଡ଼ି ମିଳିବାର, ଘର ପରିବର୍ତ୍ତନର, ଘରକୁ ନୂଆ ଜିନିଷ ଆଣିବାର, ଏସବୁର କିଛି ଗୋଟେ ପରିବର୍ତ୍ତନ ଦେଖାଦେବ। ସନ୍ତାନ ସୁଖ ମିଳିବ। କର୍ମକ୍ଷେତ୍ରରେ ସଫଳତା ତ ବହୁତ ଅଧିକ ରହିଛି ଆପଣଙ୍କ ପାଇଁ। ଆଜି ଆପଣଙ୍କର ଫ୍ରେଣ୍ଡ ସର୍କଲ ବହୁତ ଭଲ ରହିବ। Police department, army, air force, navy ଏସବୁ କ୍ଷେତ୍ରରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି। କାର୍ଯ୍ୟ ବି ଭଲ କରିବେ, ପ୍ରଶଂସା ମଧ୍ୟ ପାଇବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ତାଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ସୂର୍ଯ୍ୟଙ୍କୁ ଜଳରେ ଗୁଡ଼ ମିଶାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ସାଥ ଦେବ, ଦୁଃଖ ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ବନ୍ଧନ ମୁକ୍ତ ହୋଇପାରନ୍ତି, ଫ୍ରି ହେଇଯିବେ ଆପଣ। କୌଣସି ବହୁତ ବଡ଼ ଝାମେଲାରୁ ଆପଣ ବାହାରି ଆସିବେ। ଯୁଦ୍ଧରୁ, ଯଦି କୌଣସି ଜାଗାରେ ଯୁଦ୍ଧ ଲାଗିଥିଲା, ଯୁଦ୍ଧ ମାନେ ବଡ଼ ନାହିଁ, ମାନେ ଆପଣଙ୍କ କାହା ସହିତ ଯୁଦ୍ଧ, ମାନେ ସେଟା ଗୃହ ଯୁଦ୍ଧ ହେଉ କି ବାହାରେ ହେଉ କି ଶୀତଳ ଯୁଦ୍ଧ ହେଉ, ଯେମିତି ସେଥିରୁ ଆପଣ ବାହାରି ଆସିବେ, ଆପଣ ରିଲିଫ୍ ମିଳିବ ଆପଣଙ୍କୁ। ସେଥିରୁ ଅପରଚ୍ୟୁନିଟି ବହୁତ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ। ଶିକ୍ଷା କ୍ଷେତ୍ର ଭଲ ରହିଛି। ଦାମ୍ପତ୍ୟ ଜୀବନ ଭଲ ନାହିଁ, ସ୍ୱାସ୍ଥ୍ୟକୁ ଜଗିବେ। କମ୍ୟୁନିକେସନ ବହୁତ ବେଟର ରହିବ। ସାହସ ପରାକ୍ରମ ଭାବ ବହୁତ ଅଧିକ ବଢ଼ିବ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କର କୌଣସି ବନ୍ଧୁ ସାହାଯ୍ୟ କରିପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ପାଣି ବହୁତ ପ୍ରଭାବିତ ରହିବ। କଡ଼ା କଥା କହିବେ ନାହିଁ ନିଜ ପରିବାର ବ୍ୟକ୍ତିଙ୍କୁ। ଆଜି ପରିବାର ଭିତରେ ଆପଣଙ୍କର ବାଣୀକୁ ନେଇ ଯୁକ୍ତିତର୍କ ବଢ଼ିବ। ଚୁପ୍ ରହିଯିବେ। ଯିଏ ଯେତିକି କଥା କହିଲେ ତାକୁ ସେଇ ଅନୁସାରେ ଆନ୍ସର, ବେଶୀ ଅଧିକ କଥା କହିବେନି। କୌଣସି ଜାଗାରେ କଥାକୁ ପରିପ୍ରକାଶ କରିବେ ନାହିଁ। ମନ ଭିତରେ ବହୁତ ଉଦାସ ଆସିବ। ଆଜି ଗୋଟେ ଜିନିଷକୁ ଆପଣ ପୁରା ମାଇଣ୍ଡରେ ରଖିଥାନ୍ତୁ। ଆପଣ ଯେତେବେଳେ ଆପଣଙ୍କର ମାଇଣ୍ଡକୁ ପୁରା ଷ୍ଟ୍ରଙ୍ଗ ରଖିଥିବେ ନା, କୌଣସି କଷ୍ଟ ଆପଣଙ୍କୁ ଟଚ୍ କରିବ। ଯେତେବେଳେ ଆପଣଙ୍କର ମନ ଭାଙ୍ଗିଯିବ, ଆପଣ ଉଦାସ ହେଇଯିବେ, ମନୋବଳ ଭାଙ୍ଗିଯିବ, ସେଇ ଜାଗାରେ ଆପଣଙ୍କୁ ସବୁ ପ୍ରକାରର ଜିନିଷ ଆଟାକ୍ କରିବ। ତେଣୁ ଆଜି ଆପଣଙ୍କର ମନକୁ ଷ୍ଟ୍ରଙ୍ଗ କରି ରଖିବେ। ଟେନସନ୍ ତ ରହିବ, ଡିଷ୍ଟର୍ବ ତ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଶାରୀରିକ ଅସୁସ୍ଥତା ବଢ଼ିବ, ଶିକ୍ଷା ପ୍ରତି ଆଗ୍ରହ ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ। ବିଭିନ୍ନ ପ୍ରକାରର ବାଦ ବିବାଦ ଭିତରେ ଦିନଟି କଟିବ ଆପଣଙ୍କର। କିନ୍ତୁ ମନକୁ ଆଜି ଷ୍ଟ୍ରଙ୍ଗ କଲେ ହିଁ ବହୁତ କିଛିର ସମାଧାନ ହେଇପାରିବ। ହାତେ ମାପି ଚାଖଣ୍ଡେ ଚାଲିବେ, ବିପଦ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଧୀର ଭାବରେ କଥା କୁହନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଜିଦ୍ଦି ଭାବ ବହୁତ ବଢ଼ିବ। ବେଶୀ ରାଗ କରିବେନି ଆଜି, ବେଶୀ ରାଗିବେନି, ଜିଦ୍ଦି ରଖିବେନି ଆଜି। ଆଜି ମନ ଭିତରେ କୌଣସି ଜିନିଷକୁ ନେଇ ଅଶାନ୍ତି ବୃଦ୍ଧି ପାଇବ। କିନ୍ତୁ ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଲଭ୍ ଲାଇଫ୍ ଭଲ ରହିବ। ଆପଣଙ୍କର ମାଙ୍କ ସହିତ ମନୋମାଳିନ୍ୟ ଯେମିତି ନ ହୁଏ ତା ପ୍ରତି ଧ୍ୟାନ ଦେବେ। ଆପଣ ଯଦି କପଡ଼ାର ବିଜନେସ୍ କରୁଛନ୍ତି, ମେଡ଼ିସିନର ବିଜନେସ୍ ଅଛି, ଜଳର ଦ୍ରବ୍ୟର ମେଡ଼ିସିନ ଅଛି, ଜଳ ଜିନିଷର ବିଜନେସ୍ ଅଛି, ଆପଣଙ୍କ ପାଇଁ ଦିନଟି ବହୁତ ଲାଭଦାୟକ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଭିତରେ ଅନେକ ଚିନ୍ତା ଆସିବ। ଆପଣଙ୍କର ଖର୍ଚ୍ଚ ଜଣା ଚିହ୍ନା ଭିତରେ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମେଡ଼ିସିନ କିଣାକିଣି କରିପାରନ୍ତି, ବିବାଦୀୟ ଘେର ଭିତରକୁ ଆସିପାରନ୍ତି। ମନ ଭିତରେ ବହୁତ କିଛି କଥା ଆସିବ। ଭୁଲ ନ କରି ମଧ୍ୟ ଦୋଷୀ ହେଇପାରନ୍ତି। ପରିଶ୍ରମ ବହୁତ ଅଧିକ ରହିଛି। ଗୋଟେ ପରେ ଗୋଟେ କାର୍ଯ୍ୟ କରିବାକୁ ଆପଣଙ୍କୁ ପଡ଼ିବ। ଶିକ୍ଷା ବାଧାପ୍ରାପ୍ତ ରହିବ। ମନ ଭିତରେ ଶାନ୍ତି ନ ରହିପାରେ ଆଜି, ଡିଷ୍ଟର୍ବ ରହିବେ ଆଜି।
କୌଣସି ଜିନିଷକୁ ଆପଣ ବହୁତ କିଛି ଆଗୁଆ ଭାବି ଦେଇଥିବେ, ଏଇଟା ଏମିତି ବହୁତ କଳ୍ପନା ହେଇଯାଇଥିବ, କିନ୍ତୁ ପହଞ୍ଚିଲା ବେଳକୁ ସେ ଜିନିଷ ସେମିତି କିଛି ନଥିବ। ମାନେ ଆଜି ମରିଚିକା ପଛରେ ବି ଆପଣ ଯିବାର ନାହିଁ, ମରିଚିକାକୁ ତ ବିଲକୁଲ ନାହିଁ। ଜାଣିଦେବେ, ଜାଣିଛନ୍ତି ଗୋଟେ ଜିନିଷରୁ ଧୋକା ଆସିଛି, ସେଇ ଜିନିଷ ପ୍ରତି ଆଉ ଆଗ୍ରହ ମନରେ କରନ୍ତୁ ନାହିଁ। ସେକେଣ୍ଡ ଟାଇମ୍ ଧୋକାର ଚାନ୍ସ ଅଛି ଆଜି। ଫାଷ୍ଟରୁ ଯେଉଁ ଜିନିଷରେ ଧୋକା, ଆଜି ସେ ଜାଗାକୁ ଯାଆନ୍ତୁ ହିଁ ନାହିଁ, ସେଟା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ସ୍ୱାସ୍ଥ୍ୟର ଯତ୍ନ ନେବେ, ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିଛି। ମାଟି, ଯେଉଁଠିକି ମାଟି ଖୋଳା ଯାଉଛି ଏବଂ ଜଳ ସେ ସ୍ଥାନରେ ଅଛି, ସେଇ ଜାଗାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ଦେଖି ଚାହିଁ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା ଭଲ ରହିଛି, ପରିବେଶରୁ କିଛି ଖୁସି ମିଳିବ, ଯାତ୍ରା ଶୁଭ ରହିବ, ଶିକ୍ଷା ଭଲ ରହିବ, ସନ୍ତାନ ଖୁସି ମିଳିବ, ବିଜନେସ୍ ପାର୍ଟ ବହୁତ ବେଟର ରହିଛି, ନୂତନ ଭାବରେ କିଛି ଅପରଚ୍ୟୁନିଟି ଆସିବ, ଲୋକ ସମ୍ପର୍କ ଭଲ ରହିବ, ମିଟିଂ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, କାର୍ଯ୍ୟ ଦକ୍ଷତା ବଢ଼ିବ, ଖୁସି ରହିବେ, ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। ଦିନ ଅତ୍ୟନ୍ତ ଶୁଭ ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଗାଡ଼ି ବା ଘର ପାଇଁ ନେଇଥିବା ଲୋନ୍, ଦୁଇ ପ୍ରକାର ଲୋନ୍କୁ ନେଇ ଆଜି ଆସିବ କଥା। ଘର ବା ଗାଡ଼ି ପାଇଁ ଯଦି ଲୋନ୍ ନେଇଛନ୍ତି ଦେବାରେ କଷ୍ଟ ହେବ। ଲୋନ୍ ଘର ଗାଡ଼ି ପାଇଁ ନେବାକୁ ଚାହୁଁଛନ୍ତି, ଇଜିରେ ମିଳିଯିବ ଆପଣଙ୍କୁ। ସ୍ଥାନ ପରିବର୍ତ୍ତନ, ଯାତ୍ରା ଶୁଭ ରହିବ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିଛି। ମାଙ୍କ ସହିତ ମନୋମାଳିନ୍ୟ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ, ମାଙ୍କର କେୟାର ନେବେ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିଯିବ। ଜିଦ୍ଦି ମନୋଭାବ କାଢ଼ିବେ। ଶରୀର ଅସୁସ୍ଥତା ହେଲେ ଖାମଖିଆଲି ମନ ରଖିବେ ନାହିଁ, ଡକ୍ଟରଙ୍କର ପରାମର୍ଶ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସୋସିଆଲ ମିଡ଼ିଆର କାର୍ଯ୍ୟ ବହୁତ ବେଟର ରହିବ, ପୋଷ୍ଟ ଭଲ ରହିବ, ପ୍ରଶଂସା ଭଲ ମିଳିବ, ଫ୍ୟାନ୍ ଫଲୋଅର୍ସ ବଢ଼ିବେ। ୟୁଟ୍ୟୁବର ହେଇଥିଲେ ଆପଣଙ୍କ ପାଖକୁ ଅର୍ଥ ଆସିବ, ନୂତନ ମୋବାଇଲ ନେଇପାରନ୍ତି, ଲ୍ୟାପଟପ୍ ନେଇପାରନ୍ତି, କ୍ୟାମେରା ନେଇପାରନ୍ତି। ଷ୍ଟୁଡ଼ିଓ କାର୍ଯ୍ୟ ଯଦି କରୁଛନ୍ତି ଆପଣଙ୍କ ପାଇଁ ଭଲ ରହିବ, ଇଭେଣ୍ଟ କାର୍ଯ୍ୟ ଭଲ ରହିବ, କମ୍ୟୁନିକେସନ୍ ଭଲ ରହିବ, ଫୋନରେ ବହୁତ କାର୍ଯ୍ୟ ଆପଣ କରିନେବେ, ନୂତନ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହୋଇପାରେ। ଏଜୁକେସନ୍ ପାର୍ଟ ଭଲ ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, କିନ୍ତୁ ଦେଖା ହେଇପାରିବନି, ଫୋନରେ ଖାଲି ଆଜି ବହୁତ କଥା ହେବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, କିନ୍ତୁ ମନର ଜିଦ୍ଦିକୁ ଆଜି କାଢ଼ିଦେବାଟା ଠିକ୍ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ଶିକ୍ଷା ଭଲ ରହିବ। ମଥାରେ କିଛି ଆଘାତ ଲାଗିପାରେ, ଜିଦିଟା କମ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।